ଲଢ଼ିବେ ଦିଲ୍ଲୀପ। ଏଥର ଇସ୍ପାତ ନଗରୀରେ ହେବ ବିଗ୍ ଫାଇଟ୍। ବିଜେଡିର ଶାରଦା ନାୟକ, ବିଜେପିରୁ ଦିଲ୍ଲୀପ। ଘୋଷଣା ହୋଇଛି ବିଜେପିର ବିଧାୟକ ତାଲିକା। ରାଉରକେଲାରୁ ଦିଲ୍ଲୀପ ରାୟଙ୍କୁ ଟିକେଟ୍ ଦେଇଛି ଦଳ। ନିର୍ବାଚନ ଲଢ଼ିବାକୁ ତାଙ୍କୁ କୋର୍ଟରୁ ଅନୁମତି ମିଳିବା ପରେ ଦଳ ତାଙ୍କୁ ପ୍ରାର୍ଥୀ କରିଛି। 2018ରେ ବିଭିନ୍ନ ଦାବି ଆଧାରରେ ସେ ଦଳରୁ ଇସ୍ତଫା ଦେଇଥିବା ବେଳେ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିନଥିଲା ଦଳ। 2019ରେ ତାଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦିଆଯାଇଥିଲେ ବି ସେ ଲଢ଼ିନଥିଲେ। କିନ୍ତୁ ଏଥର ଦଳ ତାଙ୍କୁ ପୁଣି ପ୍ରାର୍ଥୀ କରିଛି। ଅନ୍ୟପଟେ ବିଜେଡି ଶାରଦା ନାୟକଙ୍କୁ ଏହି ଆସନରେ ପ୍ରାର୍ଥୀ କରିଥିବା ବେଳେ ଏଥର ଇସ୍ପାତ ନଗରୀରେ ବଡ଼ ଲଢ଼େଇ ହେବ ବୋଲି କୁହାଯାଉଛି। ଦିଲ୍ଲୀପ ରାୟଙ୍କ ରାଜନୈତିକ କ୍ୟାରିୟର ଦୃଢ଼ ଥିବାବେଳେ ତାଙ୍କ ପାଇଁ ଏହି ଆସନରେ ବେଶ୍ ଲୋକପ୍ରିୟତା ରହିଆସିଛି। 1985 ମସିହାରେ ସେ ତତ୍କାଳୀନ ରାଉରକେଲା ବିଜ୍ଞାପିତ ପରିଷଦର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ସେହି ବର୍ଷ ସେ ରାଉରକେଲା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ 1990 ମସିହାରେ ପୁଣିଥରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1990ରୁ 1995 ଯାଏଁ ସେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଜନତା ଦଳର ସରକାରରେ ସେ ଶିଳ୍ପ ମନ୍ତ୍ରୀ ଥିଲେ। 1996ରୁ 2002 ଓ 2002ରୁ 2008 ଦୁଇଥର ରାଜ୍ୟସଭାକୁ ମନୋନୀତ ହୋଇଥିଲେ ଦିଲ୍ଲୀପ। ଜଣେ ସାଂସଦ ଭାବରେ ସେ ଅନେକ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିଥିଲେ ଏବଂ ବିଭିନ୍ନ ସଂସଦୀୟ କମିଟିର ସଦସ୍ୟ ଭାବେ ମଧ୍ୟ କାର୍ଯ୍ୟଭାର ତୁଲାଇଥିଲେ। ତେବେ ନିଜ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ଯେପରିକି ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଏବଂ ରାଉରକେଲାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ କରିବାକୁ ବାରମ୍ବାର ଦାବି କରିଥିଲେ ବି କେନ୍ଦ୍ର ତାଙ୍କ ଦାବିକୁ ଗ୍ରହଣ କରିନଥିଲା। ଫଳରେ 2018ରେ ଦଳରୁ ଇସ୍ତଫା ଦେଇଥିଲେ ଦିଲ୍ଲୀପ। କିନ୍ତୁ ଦଳ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିନଥିଲା, ବରଂ 2019ରେ ତାଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିଲା। 1999 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ ସରକାରରେ ତତ୍କାଳୀନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ କୋଇଲା ଖଣି ଆବଣ୍ଟନ ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ 2020 ଅକ୍ଟୋବର 6 ତାରିଖରେ ସ୍ୱତନ୍ତ୍ର ସିବିଆଇ ଅଦାଲତ ଦୋଷୀ ସାବ୍ୟସ୍ତ କରିଥିଲା। ତେବେ ନିର୍ବାଚନ ଲଢ଼ିବାକୁ କୋର୍ଟଙ୍କ ପକ୍ଷରୁ ଅନୁମତି ମିଳିବା ପରେ 24 ନିର୍ବାଚନ ଲଢ଼ିବେ ଦିଲ୍ଲୀପ ରାୟ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.